ଜୟ ଜଗନ୍ନାଥ ସମସ୍ତଙ୍କୁ। ଆକ୍ଚୁଆଲି ମୁଁ ସବୁବେଳେ ଭ୍ଲଗ୍ଟା ସକାଳୁ ହିଁ ଆରମ୍ଭ କରେ, କିନ୍ତୁ ଆଜି ଭ୍ଲଗ୍ ଷ୍ଟାର୍ଟ କଲାବେଳକୁ 4ଟା ହେଇଗଲାଣି। Because ଆଜି ସକାଳୁ ସକାଳୁ କଲେଜ ଥିଲା। କଲେଜରୁ ଆସିଲି, ଆସିକି ସାଙ୍ଗେ ସାଙ୍ଗେ ପୁରା ଟିକେ ଶୋଇପଡ଼ିଥିଲି। ଆଉ ଆଜି ଗୋଟେ ସକାଳେ ଗୋଟେ ମୁଡ଼୍ ହେଲାନି, ତ ଭାବିଲି ଆଜି ଉପରବେଳା ଭ୍ଲଗ୍ଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖ ମୋ ରୁମ୍ର ଅବସ୍ଥାଟା, ମାନେ ମୁଁ ଦେଖାଉଛି ଟେବୁଲ୍ ଉପରେ ସବୁ କେମିତି ପୁରା ପଡ଼ିଛି ବିଖଡ଼ା ହେଇକି, ମୋ ବେଡ଼୍ ବି ପୁରା ଏମିତି ପଡ଼ିଛି। ତ ମୁଁ ଆଗ ଯାଉଛି ଆକୁ ଜଲ୍ଦି ଜଲ୍ଦି ଆଗ ଟିକେ ସଜେଇଦେବି। ତ ଦେଖିପାରୁଥିବେ ମୁଁ ଏମିତି ଓଲଟା ପାଲଟା କରିକି ସଜାସଜି କରିଦେଇଛି। ମୁଁ ତ ଶୋଉଛି, ଆଉ କିଏ ଶୋଇବ କି? ହଉ ଛାଡ଼। ତ ଆପଣମାନଙ୍କୁ ମୁଁ ଏଇଆ କହିବାକୁ ଚାହୁଁଛି କି ମୁଁ କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛି। I think ଯେଉଁମାନେ ମୋର କଣ୍ଟାକ୍ଟରେ ଥିବେ କି ଇନଷ୍ଟାରେ ଥିବେ, ୟୁଟ୍ୟୁବରେ ବି ମୁଁ ସର୍ଟସରେ ପୋଷ୍ଟ କରିଥିଲି, ତ ଦେଖିଥିବେ ମୁଁ ଏମିତି ପେଣ୍ଟିଂ ସେଲ୍ କରୁଛି। ଗଡ଼ଙ୍କର ଯେଉଁ ପେଣ୍ଟିଂ ବି ଆସୁ, ଅର୍ଡ଼ର ଆସୁଛି। ତ ମୁଁ କେବଳ ଅଳ୍ପ କିଛି କରିଛି, ଏମିତି ଶିବ, ଜଗନ୍ନାଥ ଆଉ ଗୋଟେ କ'ଣ କ୍ରିଷ୍ଣାଙ୍କର ଏମିତି ହାବ ଭାବ ଯେଉଁ କରିଥିଲି। ଦେଖନ୍ତୁ ମୋ ପାଖେ କ'ଣ କ'ଣ ସବୁ ଜିନିଷ ଅଛି। ଆଉ ମୋର ତ 2ଟା ଅର୍ଡ଼ର ଥିଲା, ପୁଣି ଆଉ ଗୋଟେ ଆସିଛି, ବଟ୍ ଏଇ 2ଟା କରିସାରିଲା ପରେ ହିଁ ମୁଁ ଆଉ ଗୋଟେକୁ ଯିବି। ଏଠି ମୋର କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଆଉ ଏଠି ମୋର ସବୁ କଲର୍ସ, ଆଉ ମୋ ବକ୍ସ ଖୋଲିଚା ସିମ୍ ସିମ୍। ୟା ଭିତରେ ମୋର ସବୁ ଅଛି ତୁଳି, ଦେନ୍ ୟା ଭିତରେ କ୍ଲେ ରଖିଛି ମୁଁ, ଆଉ କିଛିଟା ଟୁଲ୍ସ ଏମିତି ଅଛି। ଦେନ୍ ଏଥିରେ ପାଉଡ଼ର ଅଛି ଆଉ ରବର, ଦେନ୍ କ'ଣ ଅଠା, ଆଉ ଏଇଗୁଡ଼ା ସବୁ ସେଇ ଯେଉଁ ଡଟ୍ ପାଇଁ ମୁଁ ଏଇସବୁ ଅନଲାଇନ୍ରେ ମଗେଇଥିଲି। ଆଉ କଲର୍ ତ ଅଛି ମୋର 2ଟା। ତ ମୋର ତ କ୍ୟାମେରା ଧରିବା ପାଇଁ ଟିକେ ସୁବିଧା ନାହିଁ, ତ ଥୋଇବା ପାଇଁ ବି ସୁବିଧା ନାହିଁ, ତ ମୁଁ ଏତିକି। ଏଇଟା ଆକ୍ଚୁଆଲି ମୋର ଅଛି ଅଧା ଶିବ ଆଉ ଅଧା କୃଷ୍ଣ। ତ ମୁଁ ଏଇଟା ଡ୍ର ଫାଷ୍ଟ କରିଦେଉଛି ପେନସିଲ୍ରେ। ତ ମୋ ମମି ଦେଇ ଦେଇଛନ୍ତି ମୋତେ ଟିକେ ଗରମା ଗରମ ଟି, ତ ଆକୁ ଯାଉଛି ଆଗ ଟିକେ ପିଇଦେବି ଯାଉଛି, ଦେନ୍ କାମରେ ଲାଗି ପଡ଼ିବି। ଆମ ମମି ୱାସିଂ ମେସିନ୍ ଭିତରୁ ଏଡ଼େ ବଡ଼ ଫେଣ କାଢ଼ିଛନ୍ତି। ଖାଉନୁ ଟିକେ, ଆଇସ୍କ୍ରିମ୍ ଭଳିଆ ଲାଗିବ। ଦେଖି ଦେଖି, ପାଖକୁ ଆଣିଲୁ, ଏଇଟା କେମିତି ହେଲା? ଓ ନା, ମୋ ପେଣ୍ଟିଂରେ ପକାନି, ଆଣୁ ଆଣେ, ତଳକୁ ଆଣେ। ଓଡ଼ିଆ ଇଆଡ଼େ ଆସିବ। ତ ମୁଁ ଆଜି କିଛି ସମ୍ବଲପୁରୀ ଟାଇପ୍ ଟ୍ରାଏ କରୁଛି। ଭାଇ, ମୋ ବେକ କ'ଣ ହେଇଗଲାଣି। କ'ଣ କରିବା, କରିବାକୁ ତ ପଡ଼ିବ। ଚାଲନ୍ତୁ କରିବା। ଏନୁଆକୁ ପେନସିଲ୍ ଡ୍ରଇଂ କରିକି ରଖିଦେବି, ରଖିବିନି, ତାପରେ ପୁଣି କ୍ଲେ ଅଛି। କ୍ଲେଟା ତ ଶୁଖିବାକୁ ମ୍ୟାକ୍ସିମମ୍ ଲାଗିଯାଉଛି 3 ଘଣ୍ଟା ପାଖାପାଖି। ଏଇଟା ଆଗ ଡିଜାଇନଟା ସରିଗଲା ପରେ ତାପରେ ମୁଁ ଏଥିରେ କ୍ଲେ ଲଗେଇଦେବି, ତାପରେ ତାକୁ ଟିକେ ଶୁଖେଇଦେବି। ଦେଖିବା, ରାତିରେ ଯଦି ନିଦ ନ ଲାଗେ ତାହେଲେ ବସିକି କରିଦେବି, ନହେଲେ ଶୋଇପଡ଼ିବି। ହଉ, ଆକୁ ଜଲ୍ଦି ଜଲ୍ଦି କାମଟା ସାରିଦେବା ଆଗ। ତ ଏବେ ମୁଁ ଏଥିରେ ଲଗାଉଛି କ୍ଲେ। ତ ସିରିୟସଲି କ୍ଲେଟା ଏତେ କଷ୍ଟ କାମ, ଆକୁ ପୁଣି ଚକଟ। ଭାଇ, ଫ୍ୟାନ୍ ବନ୍ଦ କରିକି ଜଲ୍ଦି ଶୁଖିଯିବ। ଆପଣମାନେ ଦେଖୁଥିବେ ମୋର କେତେ ଝାଳ। ମୁଁ ବସିକି ଏବେ କ୍ଲେ କରୁଛି। ଦେଖ, ଟାଇମ୍ ଦେଖ କହୁଛି, ହେଇଗଲାଣି କେତେଟା? 8ଟା। ମାନେ ମୁଁ ବସିଲିଣି 5:30 ବେଳୁ ହେଲା। ମୋର ତ ଖାଲି ଝାଳ, ତା ସାଙ୍ଗକୁ ଏତିକ ପୁଣି ଶୁଖିବ ଏଇନୁ, ଏଇଟା ସରିଲେ ପୁଣି ଆରଟା। ତ ଆପଣମାନେ ଭାବୁଥିବେ କେତେ ସହଜ କାମ ହେଇଥିବ। ଭାଇ, ମାନେ ଗୋଟେ ଗୋଟେ ପେଣ୍ଟିଂକୁ ମୋତେ 2 ଦିନ ଲାଗିଯାଉଛି। ସେ ପୁଣି କରିବି, ପୁଣି ସେ ଶୁଖିବ ପୁରା ଦିନଟା କ୍ଲେଟା, ତାପରେ ଯାଇ କଲର୍ ମାରିବି, ତାକୁ ପୁଣି କେତେ କ'ଣ କରାହେବ। ସମସ୍ତେ ଭାବୁଛନ୍ତି କେତେ ଇଜି, ଏତେ ଅଧିକ ରୁପିଜ୍ ହେଇଯାଉଛି ସେ, ବଟ୍ ମୋ ପରିଶ୍ରମଟା ସେଇଥିରେ ରହୁଛି। ହଉ, କ୍ଲେ ଶୁଖିଯିବ, ଆକୁ ପୁଣି ଜଲ୍ଦି ଜଲ୍ଦି ମୋତେ ଆଉଥରେ ପୁଣି ଏମିତି ଲମ୍ବା ଲମ୍ବା କରିକି ସେପ୍ ଦେବାର ଅଛି। ତ ମୁଁ ଆଗ ସେଇଟା କରିଦିଏ। କ'ଣ କରିବା, ମୁଁ ସବୁ ଦେଖାନ୍ତି, ବଟ୍ କ୍ୟାମେରା ଧରିବା ପାଇଁ କେହି ମୋ ପାଖରେ ନାହାନ୍ତି। ହଁ, ମୁଁ ଏମିତି ଅଧାରୁ ଅଧାରୁ ଆପଣମାନଙ୍କୁ ଦେଖେଇବି ଆଉ। ତ ଫାଇନାଲି ମୋ କ୍ଲେ ଲଗା ସରିଗଲା। ଆଉ ଆମ ଜୀବନ ପଳେଇ ଆସିଲା ଟ୍ୟୁସନ୍ରୁ। ଆସୁ ଆସୁ ଖୋଜୁଛି ପର୍ସ। କ'ଣ କହିବ?
ପେଟ ପୂଜା କରିବି।
ଏ ତ ବର୍ତ୍ତମାନ ଆପଣମାନେ ଘରର ଅବସ୍ଥା ଦେଖିପାରୁଥିବେ, କେମିତି ସବୁ ପକେଇଛି ମୁଁ। ଆଉ ଏଇଥିରେ ତ ମୁଁ ଶିବଙ୍କର ଚନ୍ଦ୍ରରେ ଜିଙ୍କ କଲର୍ରେ ଢାଳି ଦେଇଛି। ଇଏ ବି ସେଇ କ୍ଲେ ମାନଙ୍କ ସହିତ ଏନୁ ଶୁଖିବ। ଆଉ ମୋ ହାତ ସାରା ବି ପୁରା ଜିଙ୍କ, ମାନେ ଖାଇବା ବି ମୋ ପାଇଁ ମୁସ୍କିଲ ହେଇଯାଏ, ଏମିତି କଲର୍ ହେଇଯାଏ ମୋ ହାତ ପୁରା। କଳା ଭିତରେ ପୁରା ମିଶି ଯାଉଛି, ଲାଇଟ୍ ପଡ଼ିଲେ ଜଣା ପଡୁଛି। ଆରେ, ଆହୁରି ବାଣ୍ଟି ଦେଇଛି ତ ଶଳା ତ ଗୋଟେ ଭାଙ୍ଗି।
ଆମର ଏଇଠି ଚାଲିଛି ଭୋଜି ଘାଣ୍ଟ।
ବାହାଘର ହବ।
ନା ନା, ଟାଇମ୍ ହେଲାଣି 9:30, କିନ୍ତୁ ଇଏ ଏଇ ଜନ୍ମରେ ଶୁଖିବନି ବୋଧେ ମୋତେ ଲାଗୁଛି। ତ ବହୁତ ଟାଇମ୍ ପଳେଇବ। ତ ମୁଁ ଆଜି ଆଣିଥିଲି ଗୋଟେ କୁରକୁରି, ଗୋଟେ ନୁହଁ ଚାରିଟା ଆଣିଥିଲି, କିନ୍ତୁ ଗୋଟେ ଖାଇଦେଇଛି। ମୁଁ କାହାକୁ ବି ଦେଖେଇନି। ଆକ୍ଚୁଆଲି ଏଇଟା ମୋତେ ଏମର୍ଜେନ୍ସି ଭୋକ ଲାଗିଲା ବେଳେ ଖାଏ, ଆଉ ମୋତେ ତ ଅଧଘଣ୍ଟାକୁ ଥରେ ଭୋକ ଲାଗିବ, ମୁଁ କ'ଣ କରିବି? ତ ଖାଇସାରିଲା ପରେ
ଭାଇ।
ହଁ, ନେଇଗଲା। ଅଛି, ଆଉ ଗୋଟେ ଅଛି ବ୍ୟାଗ୍ରେ, ଅଛି ବ୍ୟାଗ୍ରେ। ମୋ ବ୍ୟାଗ୍ରେ ଅଛି।
ବ୍ୟାଗ୍ କାଇଁ?
ତ ଆପଣମାନେ ବି ଜାଣିଥିବେ, ଏବେ ଆମର ଖୋଲି ଯାଇଛି କଲେଜ, ତ ପାଠ ପଢ଼ାପଢ଼ି ଷ୍ଟାର୍ଟ ହେଲାଣି। ତ ଏଇଠି ମୁଁ ମୋ ଖାତା କାଢ଼ି ଦେଇଛି, ନୋଟ୍ ଟିକେ ଲେଖିବା। ତ ମୁଁ ମୋବାଇଲରୁ ହିଁ ନୋଟ୍ ଲେଖିବି, ତ ଭିଡ଼ିଓ କରିପାରିବିନି। ସେଇ ଟାଇମ୍ ଭିତରେ ଏସବୁ ଶୁଖି ଯାଇଥିବ ଭାବୁଛି, ନା କାଲିକୁ ଶୁଖିବ। ହଉ, ସେ କୁରକୁରି ଖାଇସାରିଲାଣି, ଚୋର ମୋ ବ୍ୟାଗ୍ ନେଇଗଲା। ତ ମୋ ପାଖରେ ଥିଲା ପପକର୍ନ। କୁରକୁରି ଖାଇସାରିଲା ପରେ ମୁଁ ନୋଟ୍ ଲେଖିଦେଲି ଅଳ୍ପ, ଦେନ୍ ଗରମା ଗରମ ପପକର୍ନ ମୁଁ ଆଜି ପ୍ୟାକେଟ୍ ଆଣିଥିଲି ଏରି, ତ ନିଜେ ନିଜେ ପ୍ରେସର୍ କୁକର୍ରେ କରିଦେଲି। ଆମେ ଯାଉଛୁ ମିଠର ମୋର ଖାଇବୁ। ତ ମୁଁ ଖାଉଥିଲି, ଏଇ ଦୁଇଟା ଯାକ ଆସିକି ଚରିଗଲେ।
ମୁଁ ପାଠ ଲେଖୁଥିଲି, ଆଇଲି ବହି ଫୋନ କଲା ମାମାକୁ।
ଆଉ ୟାକୁ ଦେଖୁନ, ଗୋଟେ ଗିନି ପକେଇକି ବୁଲୁଛି ବେକରେ।
ଦାଦି।
ସାଇକେଲ ଚଲେଇ ପଳା କରୁଥିବେ। ଆମ ମିଠୁ ଆସିଥିଲା, ତ ତା କୁନି କୁନି ହାତରେ ମୁଁ ମେହେନ୍ଦି କରିଦେଇଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଯା, ମାମାକୁ ଦେଖେଇ ଦେଇକି ଆସିବୁ, ହେଲା, ଯା। ତ ମମି ଆମର ଲଗାଉଛନ୍ତି ଗୋଲାପ ଜଳ। ଗୋଲାପ ଜଳ କ'ଣ ପାଇଁ ଲଗାଉଛୁ କିଲୋ? ମନ ହେଲା ତ ଆଉ କେତେ ଗୋରା ହବୁ? ବର୍ତ୍ତମାନ ୟାର ବି ମେହେନ୍ଦି କରିବା ମିଠୁ ଷ୍ଟାଇଲରେ। ତ ଚାଲନ୍ତୁ, ତାଙ୍କର ତ ସିଆଡ଼େ ବାବାଙ୍କର ଚାଲିଛି ଭୋଜି, ଆଉ ମୁଁ ଜୁମ୍ କରିକି ଦେଖେଇ ଦେଉଛି। ସେଇଠି ଭୋଜି କରୁଛନ୍ତି ସେମାନେ ଦାଣ୍ଡ ଘରେ, ଏଯାଏଁ ତାଙ୍କର ସରିନି। ଆଉ ଛାଡ଼, ଦେଖା ଦେଖା। ତ ମୁଁ ଆମ ସୁଟୁର ବି ମେହେନ୍ଦି କରିଦେଇଛି। କେମିତି ଲାଗୁଛି?
ଭଲ ଲାଗୁଛି।
ତୋର ଶୁଖିଗଲାଣି?
ହଁ, ଶୁଖିଗଲାଣି।
ଏ ଦୁଇଟାକୁ ନିଦ ହଉନି। ଆସିକି ଟାଇମ୍ ହେଲାଣି କେତେଟା ଦେଖ, ଟାଇମ୍ ହେଲାଣି ଆସିକି 11ଟା ରାତି। ଭୋଜି ଖାଇବେ ବୋଲି ଦୁଇଟାକୁ ଶୋଉନାହାନ୍ତି ଏଯାଏଁ। ଆଉ ହବନି, ବାକି ଯାହା କାମ କାଲି କରିବା। ତ ନିଦ ପ୍ରବଳ ଜୋର ଲାଗିଲାଣି। ବାଏ ବାଏ, ଗୁଡ଼୍ ନାଇଟ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।